ରାଜ୍ୟର ସମସ୍ତ ଜିମ୍ର ଉନ୍ନତି ଓ ଖେଳାଳିଙ୍କ ଉନ୍ନତି ପାଇଁ ଗଠନ ହେଲା ଅଲ୍ ଓଡିଶା ଜିମ୍ ଆସୋସିଏସନ। ରାଜ୍ୟରେ ପ୍ରତିଟି ଜିମ୍ର ଖେଳାଳିଙ୍କୁ କିଭଳି ଆଗକୁ ବଢ଼ାଯିବ ଓ ସେମାନେ ଅନେକ ପ୍ରତିଯୋଗିତାରେ ଭାଗ ନେବେ। ଏହା ସହ ରାଜ୍ୟରେ 3000 ଜିମ୍ର ଉନ୍ନତି, ବର୍ଷକ ପାଇଁ ଇଭେଣ୍ଟ କ୍ୟାଲେଣ୍ଡର, CSR activity ଉପରେ ଫୋକସ୍ କରାଯାଇଛି। ଏଯାବତ୍ 300 ଜିମ୍ ମାଲିକ ସାମିଲ ହୋଇଥିବା ବେଳେ କୋର୍ ବଡି ଗଠନ ହୋଇଛି। ପ୍ରତିଟି ଜିମ୍ରେ ସାର୍ଟିଫିକେଟ୍ ପ୍ରାପ୍ତ ଟ୍ରେନର ରହିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଲ୍ ଓଡିଶା ଜିମ୍ ଆସୋସିଏସନ ସଭାପତି ସନ୍ତୋଷ ମହାନ୍ତି। ଏହା ସହ ଜିମ୍ଗୁଡ଼ିକରେ ଥାଇରଏଡ୍ ବ୍ୟବହାରକୁ ମଧ୍ୟ ଖଣ୍ଡନ କରାଯାଇଛି। ଏଭଳି କହି ଜିମ୍ଗୁଡ଼ିକୁ ନିନ୍ଦା କରାଯାଉଛି ବୋଲି କହିଛନ୍ତି ଜିମ୍ ଆସୋସିଏସନର ଉପସଭାପତି ଅନିଲ କୁମାର ଗୋଛିକାର।
ଭବାନୀ, ଏଠି ଦେଖନ୍ତୁ ଟିକେ।
ଜୟ ଜଗନ୍ନାଥ। ମୋ ନାଁ ଅନିଲ ଗୋଛିକାର। ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଅଲ୍ ଓଡିଶା ଜିମ୍ ଆସୋସିଏସନ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଅଲ୍ ଓଡିଶା ଜିମ୍ ଆସୋସିଏସନ ଆମର କୋର୍ ବଡି ଆଜି ମିଟିଂ ହେଉଛି। ତ ଆମର ଜେନେରାଲ ବଡି ମିଟିଂ ହେଇଥିଲା ଭୁବନେଶ୍ୱର 5 ତାରିଖ, ଜୁଲାଇ 5 ତାରିଖ ଦିନ ମିଟିଂ ହେଇଥିଲା। ସେଇ ମିଟିଂରେ ଆମର ଡିସ୍କସ୍ ହେଇଥିଲା ଯେ କୋର୍ ବଡ଼ିର ଯେଉଁମାନେ ଇଣ୍ଟରନାଲ୍ ଯେଉଁମାନେ ରହିବେ, ଯେଉଁ ମେମ୍ବର୍ସ ମାନେ, ସେମାନେ ଆଜି ପୁରୀରେ ଆସିକିରି ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ହେଇକିରି କେମିତି ସଂସ୍ଥା ଆସୋସିଏସନ୍ ଆଗକୁ ବଢ଼ିବ, ସେଗୁଡ଼ାକ ଉପରେ ଆମର ଆଜି ଆଲୋଚନା ଥିଲା। ତ ୟାର ମୁଖ୍ୟ ଟପିକ୍ ହେଲା ଯେ ଆମର ଆଥଲିଟ୍ମାନଙ୍କ ପାଇଁ କେମିତି ଗୋଟେ ଭଲ ପ୍ଲାଟଫର୍ମ ଦିଆହେବ, ଆଉ ଆଗାମୀ ଦିନରେ ସେମାନେ କେମିତି ସାର୍ଟିଫାଏଡ଼୍ ଟ୍ରେନର୍ ହିସାବରେ ଅଲ୍ ଓଡ଼ିଶାରେ କି ଅଲ୍ ଇଣ୍ଡିଆରେ ସେମାନେ ନିଜର ଇଏ ଦେଖେଇ ପାରିବେ, ତାଙ୍କର ଇଏ ଗୁଡ଼ାକ ଦେଖେଇ ପାରିବେ। ସେଥିପାଇଁ ତାଙ୍କର ପାଇଁ ଏଇଟା ଗୋଟେ ସେ ଇଏ ହେଇଛି। ଆମେ ଗୋଟେ କମିଟି, ଯେଉଁ କମିଟି ରହିଲା, ସେ କମିଟି ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ଆଣିକିରି ସରକାରଙ୍କ ଥ୍ରୁରେ ଆମେ ସାର୍ଟିଫାଏଡ଼୍ ଇସ୍ୟୁ କରିବୁ ଆଥଲିଟ୍ମାନଙ୍କୁ।
ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଜିମ୍ ସେଣ୍ଟରରେ ଥାଇରଏଡ୍ ୟୁଜ୍ କରାଯାଉଛି। କଣ କହିବେ ତା ଉପରେ? ତାକୁ କେମିତି ପ୍ରତିରୋଧ କରାଯାଏ?
ଶୁଣନ୍ତୁ, ବଡ଼ ଭାଇ ଯେମିତି କହିଥିଲେ ଆମର ଯେ ଷ୍ଟେରଏଡ଼ଟା ବନ୍ଦ କରିବା ହେଲା ସରକାରର କାମ। ତ ସରକାର ଷ୍ଟେରଏଡ଼ ଉପରେ କେଉଁ ପ୍ରକାର ଆକ୍ସନ୍ ନେବେ, ସେଇଟା ସରକାର ଏବେ। ହଁ, ନିଶ୍ଚିନ୍ତ ଜିମ୍ ଓନର୍ ମାନଙ୍କର ଦାୟିତ୍ୱ ଯେ ସେମାନେ ନିଜ ଜିମ୍ ଭିତରେ ସେଗୁଡ଼ାକ ଜଗିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେନି ଯେ କେଉଁ ଜିମ୍ ଭିତରେ ଲୋକ ଯାଇକରି ଷ୍ଟେରଏଡ଼ ନେବା ପବ୍ଲିକଲି ଆପଣ ଦେଖିପାରିବେନି। କିନ୍ତୁ କିଏ ଲୁଚି ଛୁପିକି ଯଦି ନେଉଛନ୍ତି, ତାହେଲେ ସେଇଗୁଡ଼ାକ ଗଭର୍ଣ୍ଣମେଣ୍ଟ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା। ଆଉ ନିହାତି ଏଇ ଜିନିଷ ଗୁଡ଼ାକ ଜିମ୍ରେ ବନ୍ଦ ହେବା କଥା, କାରଣ ଆମେ ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଦେଖୁଛୁ ଯେ ପିଲା ଷ୍ଟେରଏଡ଼ ନେଇକରି ଏ ଯେଉଁ ନେଉଛନ୍ତି। ତ ଜିନିଷ ଗୁଡ଼ାକ ହେଲା ଯେ ସିଏ କିଏ ଷ୍ଟେରଏଡ଼ ନେଲା, ତା ପାଇଁ ଗୋଟେ ଜିମ୍ ମାଲିକ କାହିଁକି ଦାୟୀ ହେବ? କି ଗୋଟେ ପର୍ସନାଲି ନେଲେ ତା ପାଇଁ ଜିମ୍ ଓନର୍ କାହିଁକି ଦାୟୀ ହେବ? ତ ଜିମ୍ ଓନର୍ ତ ନିଜ ଜିମ୍ରେ ଆଣିକି ଷ୍ଟେରଏଡ଼ ବିକ୍ରି କରୁନି। କି ଗୋଟେ ପର୍ସନାଲି ଯଦି ଜିମ୍ ଭିତରେ ଷ୍ଟେରଏଡ଼ ବିକ୍ରି କରୁଛନ୍ତି କି ପର୍ସନାଲି ନେଉଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ଉପରେ ଆକ୍ସନ୍ ନେବାର ନିହାତି ଦରକାର ହେଉଛି।